ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ବାହାରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ସପତ୍ନୀକ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ, ବିଜେପି ନେତା ଓ କର୍ମୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହ ପୁରୀର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ବି ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଧର୍ମେନ୍ଦ୍ରଙ୍କ ସହ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ଉପାସନା ମହାପାତ୍ରଙ୍କ ସହ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ଲୋକଙ୍କ ପାଖକୁ ଯାଇକି ବିନମ୍ର ସହ ଗତ 10 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଦ୍ୱିତୀୟ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାର, ଓଡ଼ିଶାର 1 କୋଟି ଘରେ ପହଞ୍ଚାଇବାର ଆମର ଦାୟିତ୍ୱ। ଏ କାମରେ ଆମେ ଅଛୁ। ମୋର ପୁରା ବିଶ୍ୱାସ, ଲୋକ ୟାକୁ ଆଶୀର୍ବାଦ କରିବେ ଏଥର। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ଼ ପାଖରେ। ମୋର ପୁରା ବିଶ୍ୱାସ, ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ, ଏଇଟା ମୋର ଭରସା ଅଛି।
2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ, ତାହା ଆମେ ସ୍ୱୀକାର କରିବୁ। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।